ଏ ଧର୍ମ ସହିବନି ରେ।
ମରିଗଲୁ, ମରିଗଲୁ, ଓଏ, ଲୋକଟା ଲାଗି ମରିଯିବି।
ଯିବୁ ନା ହାର୍ପିକ ପକେଇଦେବି ତୋ ମୁହଁରେ।
ମୁଁ ତମଠୁ 6 ବର୍ଷ ସାନ, ମତେ କାଟିବନି। ଆଉ ଏଇଠି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ଏଇଟା ପୁରା ମେନ୍ ରୋଡଟା।
ଭଲ ହେଇନି ବା?
ନାଇଁ, ମୁଁ ଖାଇବି। ବେସିନ ସଫା କରୁଛନ୍ତି, ବୁଝିପାରୁଛନ୍ତି ନା? ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଦିନର ଆରମ୍ଭକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଦିନ ଆରମ୍ଭ ହେଇକି ସବୁ କାମଧନ୍ଦା ତ ସରିଲାଣି, କିନ୍ତୁ ଆଜି ଗୋଟେ ସ୍ପେଶାଲ ଜିନିଷ ମୁଁ ତିଆରି କରିବି। ସେଇଟା ହେଉଛି ଦେଶୀ ଚିକେନ ଝୋଳ। ଓହୋ, ମାନେ ନାଁଟା ଶୁଣୁ ଶୁଣୁ ପାଟିରୁ ବାହାରିଲାଣି ଲାଳ। ତେବେ ଆଉ ଜମା ଡେରି କରିବାନି। ତ ବର୍ତ୍ତମାନ ଷଡ଼ଙ୍ଗୀ ବାବୁଙ୍କୁ ଗୋଟେ ଦାୟିତ୍ୱ ଦବା। ଶୁଣ, ତମେ ଖାଲି ମସଲାଟା ପ୍ରିପେୟାର କରିଦିଅ, ବାକି ଝୋଳଟା ମୁଁ କରିଦେବି, ହେଲା?
ହୁଁ।
ଏଇଟା ହଉଛି ଦେଶୀ ଚିକେନ ଝୋଳ ପାଇଁ କି ଗୋଟେ ସିକ୍ରେଟ ମସଲା।
ସିକ୍ରେଟ କିଛି ନାହିଁ।
ଆଉ ସିକ୍ରେଟ ନାଇଁ, କଣ କଣ ସେଥିରେ ସବୁ ଅଛି କହିଦିଅ।
ଜିରା, ଧଣିଆ ଆଉ ଇଏ ତେଜପତ୍ର, ଶୁଖିଲା ଲଙ୍କା, ଇଏ ଡାଲଚିନିରୁ ଦି ଚାରିଟା, ଆଉ ଏଇଟା ଗୋଟେ ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ଆଉ ଗୁଜୁରାତି ଆଉ ଇଏ ଆଉ ଡାଲଚିନି ଆଉ
ଗୁଜୁରାତି। ଜିରା, ଧନିଆ, ଶୁଖିଲା ଲଙ୍କା, ଗୁଜୁରାତି, ଅଳେଇଚ, ତେଜପତ୍ର, ଡାଲଚିନି ଏସବୁକୁ ଟିକେ ହାଲକା ଭାବରେ ଏମିତି ଭାଜି ଦେଇକି, ଉଷୁମେଇ ଦେଇକି।
ଉଷୁମେଇ ଦିଆ ହେଇଛି ଆଉ।
ଉଷୁମେଇ ଦେଲା ପରେ ତାପରେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସବୁ ଖାଲି ପିଆଜଟା ଛଡ଼େଇ ଦିଅ। ପିଆଜଟା ଛଡ଼େଇକି ମସଲା ଇଏଟା ରେଡି କରିଦିଅ। ରସୁଣ ବି ଛଡ଼େଇ ଦିଅ। ଗୁଡ୍। ମାନେ ନ କହିଲେ ବି ଧନିଆ ପତ୍ର ବି ସେ କାଟିକି ଥୋଇ ଦେଇଛନ୍ତି।
ଶୀଘ୍ର ଶୀଘ୍ର ଯୋଗେଇ ଦଉଛି ତମକୁ। ତମେ ତାପରେ କରିବ ଆଉ।
ଆଜି ଦେଶୀ ଚିକେନର ପୁରା ମାନେ ବଢ଼ିଆ ଝୋଳଟେ ହବ ଆଉ ଆମେ ତାକୁ ଖାଇବୁ, ବଢ଼ିଆ ଲାଗିବ। ମୁଁ କରିବି, କାହିଁକିନା ମୁଁ ଟିକେ ହାତ ମାରିଦେଲେ ତା ଟେଷ୍ଟଟା ବଢ଼ିଯାଏ, ଏନହାନ୍ସ ହେଇଯାଏ, ହଁ କି ନାଇଁ?
ହଁ, କଣ ସେଥିପାଇଁ?
ଲକ୍ଷ୍ମୀ ଲକ୍ଷ୍ମୀ ହାତ ନା ଆଜ୍ଞା। ହଁ, ସିଏ ଯେତେ ଯିଏ ଯାହା କରୁନା କାହିଁକି, ମୁଁ ହାତଟା ମାରୁ ମାରୁ ସେଇଟା ମାନେ ଗୋଟେ ତା ସ୍ୱାଦ ପଳେଇ ଆସେ। ସତ ନା ନାଇଁ?
ହାତଟା ନୁହଁ, ସେଟା ଗରମ।
ଜବାବ ମାଗୁଛି ମି ପୁଚ ପୁଚ।
ସେଟା ହାତ ନୁହଁ, ସେଟା ଗରମ ମସଲା।
ସ୍ୱାମୀ ସେ ସିକ୍ରେଟ୍ ମସଲାକୁ ଗୁଣ୍ଡ କରିଦେଇଛନ୍ତି ଆଉ ତା ଭିତରେ ପିଆଜ, ରସୁଣ, ଅଦା ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ କରିକି ରଖିଦେଇଛନ୍ତି। ହେଉଛି ମୋ ସ୍ୱାମୀଙ୍କ ପେଟ, ଯୋଉଟାକି ପୁରା ପିଠି ହେଇଯାଇଛି, ହେଲା କି? ଗାଧେଇକି ଆସିଲେ, ଡ୍ରେସ୍ ଚେଞ୍ଜ କରିକି ଏଇନା ବର୍ତ୍ତମାନ ଦେଖୁଛନ୍ତି। ପେଟ କେମିତି ଥିଲା ତମର? ଦେଖାଅ, କେମିତି ଥିଲା ପେଟ? କେମିତି?
ଦେଖେଇବ?
ହଁ, ତମେ ଦେଖାଉନ କେମିତି ଥିଲା ପେଟ। ଏମିତି ଥିଲା। ମାନେ ପେଟଟି ଠୁମା ହେଇକି ଥିଲା, ଏଟା ପଶି ଯାଇଛି। ତାର କାରଣ କଣ ରହିଛି? ତାର କାରଣ?
ହଁ, ଏତେ ଖଟେଇଲେ, ତମ ଭଳିଆ ସ୍ତ୍ରୀ ଥିଲେ ମୋ ପେଟ କଣ ସବୁ ପିଠି ହେଇଯିବ।
ମୁଁ ଖଟେଇନି, ତମକୁ ମନୋଜ ଭାଇ ଖଟେଇଛନ୍ତି। ତାକୁ ବ୍ୟାଡମିଣ୍ଟନ ଖେଳି ଖେଳିକି ତାଙ୍କ ପେଟ କମି ଯାଇଛି। ଆପଣମାନେ ବି ଯଦି ଆପଣମାନଙ୍କର ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ମୁଁ ତ ସେମିତି ଫିଟନେସ୍ ମନ୍ତ୍ର ଦେଇପାରିବିନି, କାରଣ ମୁଁ କ'ଣ ଜିମ୍ ଟ୍ରେନର? କିନ୍ତୁ ହଁ, ଗୋଟେ କଥା କହିପାରିବି, ମାନେ ଖେଳା ଖେଳି କରନ୍ତୁ, ୱାକିଂ କରନ୍ତୁ, ଆପଣମାନେ ନିହାତି ବେନିଫିଟ୍ ପାଇବେ। ଟାଉଟର କଣ? ଟାଉଟର କଣ? ସତରେ ତମେ ବ୍ୟାଡମିଣ୍ଟନ ଖେଳିକି ଝଡ଼ିଛ ନା ନାଇଁ? ତ ଦର୍ଶକ ବନ୍ଧୁ, ସିଏ ବ୍ୟାଡମିଣ୍ଟନ ଖେଳିକି ଯଦି ଝଡ଼ି ପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ନୁହନ୍ତି? ଯଦି ଆପଣମାନଙ୍କର ପେଟ ପୁରା ଫପା ହେଇକି ବାହାରିଛି, ହାଣ୍ଡି ଭଳିଆ ହେଇଯାଇଛି, ଆଜି ହିଁ ଆପଣାନ୍ତୁ ଷଡ଼ଙ୍ଗୀ ବାବୁଙ୍କ ମନ୍ତ୍ରକୁ, ଖେଳିବାକୁ ଯାଆନ୍ତୁ ବ୍ୟାଡମିଣ୍ଟନ।
ଆଉ ପାଖରେ ରଖନ୍ତୁ ମି ଭଳିଆ ସ୍ତ୍ରୀ।
ଓ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛି। ସବୁ ଖାଲି ଭାତଟା ବସେଇ ଦିଅ, ମୁଁ ଏପଟେ ଝୋଳଟା କରିଦେବି, ହେଲା? ତମେ ଭାତଟା ବସେଇ ଦିଅ। ଚିକେନ ପାଣି ହାତ ହେଲାନ, ଚିକେନ ଏକାବେଳେ ମ୍ୟାରିନେସନ କରିଦବ, ହେଲା? ତ ମୁଁ ଆଳୁ ଫାଳୁ ତମକୁ ଦେଇ ଦଉଛି, ଭାଜି ଦିଅ, ହେଲା? ହେଲା, ଯୋଗାଡ଼ ଦେଲେ କେତେ ସମୟ ଲାଗିବ କରିବାକୁ? ତ ଦର୍ଶକ ବନ୍ଧୁ, ଏଇ ସବୁ ଭିତରେ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଚିକେନ ପ୍ରସ୍ତୁତ କରିବା। ନିଶ୍ଚିନ୍ତ ଭାବରେ ମୁଁ ଆଜି ଆପଣମାନଙ୍କୁ ଡେଲିସିୟସ୍ ଚିକେନ ଝୋଳ ଦେଖେଇବି, ସେ ବି ପୁଣି ଦେଶୀ ଚିକେନ। ଓକେ।
ହଉ, ମ୍ୟାରିନେସନ ହେଇଗଲା। ପିଆଜ ଚାରିଟା ରହିଲା, ସ୍ଲାଇସ୍ ସ୍ଲାଇସ୍ କରି କାଟିଦବୁ, ହେଲା? କାଟିକିନା ତେଲ ଗରମ କରି ଯାହା କରିବା କଥା କରିବୁ, ମୁଁ ମୋର ବସିବି। ଓ ହୋ ହୋ ଗଡ, କିଡ଼ା।
ଏଇଟା ହଉଛି ନାରୀର ଜୀବନ। କଣ କରିବା, କଷ୍ଟ କରିବାକୁ ପଡିବ। ସବୁବେଳେ ତ ପରିସ୍ଥିତି ସମାନ ନଥାଏ। ତ ଏଇଟା ଥିଲା ମୋର ପିଆଜ। ତ ବର୍ତ୍ତମାନ ତାକୁ ସ୍ଲାଇସ୍ କରି କଚ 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 କରିକି ଆମେ ମରିଗଲୁ, ମରିଗଲୁ।
କଣ ହେଲା?
ଆଉ ଅଛି, ଆଙ୍ଗୁଠି ଛିଡିଗଲା।
ଏକ, ଦୁଇ, ତିନି, ପାଞ୍ଚଟା ତ ଅଛି।
ନାଇଁ, ମୁଁ ପିଆଜ କାଟୁଥିଲି, ଦେଖ ଏଇଠି।
ନା, 10ଟା ଛିଣ୍ଡିଛି।
ନାଇଁ, ମୁଁ କାଟି ପାରିବିନି। ପିଆଜ ଫିଆଜ କାଟିକି ଯାଅ, ମୁଁ ମୋର ଝୋଳ କରିବି।
ଆରେ।
ଦଶି ଦଶି ନଖ ସାଇଡରେ ଯୋଉ ଦଶି ଛୁଆବେଳେ ବାହାରେ, ସେଇଟା ଛିଣ୍ଡିଛି ରେ। ଏ ଧର୍ମ ସହିବନି ରେ। କୋଉ ବେଳରେ ଏଇଟାକୁ ବାହା ହେଇଥିଲି କେଜାଣି, ପୁରା ମତେ ସ୍ତ୍ରୀ ଲୋକ କରିକି ରଖି ସାରିଲାଣି ଘର ଭିତରେ। ମୁଁ ମୋର ବଢିଆ ସିଙ୍ଗିଲ ଥିଲି, ବୁଲାବୁଲି କରୁଥିଲି, କେତେ ମଜାମସ୍ତି ଚଲେଇଥିଲି। ଇଏ ମତେ ରୋଷେଇ, ସିଆଡେ ଅଫିସ କାମ, ସିଆଡେ ହେନ୍ ଟେନ୍ ସବୁ ଜିନିଷ, ମଣିଷ ପାଗଳ ହେଇଯିବ। ଏ ଶଳାଟାକୁ କାହିଁ ବାହା ହଉଥିଲି କେଜାଣି।
ଆହାହାହା, କି ମାନେ ସୁନ୍ଦର ଶୈଳୀ ଦେଖନ୍ତୁ, ମାନେ ଚୋପା ପୁରା ବଢିଆରେ ଛଡେଇ ଦଉଛନ୍ତି। ଏଇଭଳି ଭାବେ ସେ ମୋ ଜୀବନରୁ ମଧ୍ୟ ଚୋପା ଛଡେଇ ସାରିଛନ୍ତି। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ କାଟିଲେ ହେଲା, ତା ମଝି ବି କାଟିଦେଲେ। ମାନେ କେତେ ବୁଦ୍ଧି! ବେଶ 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 ବେଶ, କି ସୁନ୍ଦର ଭାବରେ ସେ କାଟୁଛନ୍ତି, ମାନିବାକୁ ପଡିବ। ଗୋଟେ ଗୁପଚୁପ ଦୋକାନ କଲନି, ବଢିଆ କାଟୁଛ।
ତୋର ହାତ କଟା ସରିଗଲା, କାଟ କାଟ କାଟ।
ବୋଉଲୋ, ମରିଗଲୁ, ମୋ ଆଙ୍ଗୁଠି ଲୋ, ହୋ ମୋ ଆଙ୍ଗୁଠି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ, ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ସମୟରେ କାମ କରୁ କରୁ ଆହତ ହେଲେ ମି ପୁଚ ପୁଚ, ହାତରୁ ଛାଡ଼ିଗଲା କଣ ଗୋଟେ, ଆଉ ରକ୍ତ ବି ବୋହିଲା। ତେଣୁକରି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେହେତୁ ଆପଣଙ୍କୁ କଥା ଦେଇଥିଲି କି ଦେଶୀ ଚିକେନର ଝୋଳଟା ଆପଣଙ୍କୁ ଦେଖେଇବି, ମସଲା ଫସଲା ଏମିତି ତ ସବୁ ଆପଣଙ୍କୁ ଦେଖେଇ ସାରିଛି। ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଦେଖିବା କ'ଣ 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 ସବୁ ପକେଇକି ପ୍ରିପାରେସନ ଚାଲିଛି ଦେଶୀ ଚିକେନ ଝୋଳ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଦ୍ରୁତ ଗତିରେ ହାତଟାକୁ ଚଲେଇ ଚାଲିଛନ୍ତି, ଚଲେଇ ଚାଲିଛନ୍ତି। ମୋ ହାତ କଟିବା ଭିତରେ ସେ ଏତିକ ଜିନିଷ ସାରି ସାରିଲେ। ରୁହ, ଦହିବରା ବାଲା ଭଳିଆ ଠକ୍ ଠକ୍ ବାଡ଼ଉଛନ୍ତି। ହେ ଶୁଣ, ପ୍ରଥମେ ଏଥିରେ ସବୁ କ'ଣ କ'ଣ ପକେଇଛ ଟିକେ ମୋ ଦର୍ଶକଙ୍କୁ କହିଦିଅ।
ତେଲ, ଗରମ ମସଲା।
ହେ, ତେଲ ଗରମ ମସଲା ମାନେ ଏଇଟା ଗରମ ହେଇଥିବ, ତାପରେ ତେଲ ପଡିଥିବ, ତାପରେ ଗୋଟା ଗରମ ମସଲା ପଡିଥିବ।
ଗରମ।
ଗୋଟା ଗରମ ମସଲାରେ କଣ କଣ ପକେଇଲ?
ତେଜପତ୍ର, ଡାଲଚିନି, ଗୁଜୁରାତି।
ତାପରେ?
ଲବଙ୍ଗ।
ଆଉ ବଡ ଅଳେଇଚ?
ନା।
ପକେଇନ?
ବଡ ଏଇ ମସଲାରେ ତିଆରି ହେଇଛି।
ଶିଖେଇଥିଲି। ଓହୋ ହୋ, ହଁ। ତ ତାପରେ ଏତିକି ଜିନିଷ ପକେଇଦେଲା ପରେ?
ପିଆଜ ଟିକେ ହେଇଗଲା ବେଳକୁ ପଡିଲା ଚିକେନ।
ଏ ମସଲା ନ ପକେଇ ଚିକେନ ପକେଇଦେଲ?
ମସଲା ପକେଇଲି, ପିଆଜ ପରେ ଚିକେନ ପକେଇଲି, ଚିକେନ ପରେ ଟମାଟୋ ଟିକେ ପକେଇବି, ଧନିଆ ପତ୍ର ପକେଇବି, ତାପରେ ଲାଷ୍ଟକୁ ମସଲା ପକା ହବ, ତାପରେ କଷା ହବ।
ଏମିତି କୋଉଠି ହୁଏ?
ଏମିତି କୋଉଠି ହୁଏ?
ସେମିତି ରାଗନି। ଆମେ ପା ବର୍ତ୍ତମାନ ଆମେ ଶୁଣ, ଆରେ ଆରେ ଶୁଣ, ସେମିତି ରାଗା ଯାଏନି। ମୋ ହାତଟା ଖଣ୍ଡିଆ ହେଇଛି ତମର।
ଖଣ୍ଡିଆ ହେଇଛି, ଦଶି ପୋକ ଛିଣ୍ଡିଛି, ମଣିଚମ ଛାଡିଛି ଟିକେ।
ମୁଁ ତମଠୁ 6 ବର୍ଷ ସାନ, ମତେ କାଟିବନି। 6 ବର୍ଷ ସାନ ମତେ କହୁଥିଲ ତମେ। କର, 6 ବର୍ଷ ବଡ କର, 6 ମିନିଟରେ
କଣ?
କରିକି ଥୁଅ। ଅତି ଗୋଟେ ଆମେ ସ୍ୱାମୀ ମାନଙ୍କଠୁ ଯୋଉ ସ୍ତ୍ରୀ ମାନେ ସାନ, ସେମାନେ ରୋଷେଇବାସ କରିବା କଥା ନୁହଁ। କାହିଁ ରୋଷେଇବାସ କରିବା କଥା? ଆମର ନା ହାତ ଫାତ କଟିଗଲା। ସୁକୁମାରୀ ନା ନାଇଁ ଆମେ ମାନେ ଝିଅ ମାନେ କୋମଳମତି। ସେ ମୁଁ ରୋଷେଇ କରେନି ନା କଣ? ମତେ କଣ ଆସେନି ନା କଣ? ଆପଣମାନେ ଭାବୁଛନ୍ତି କି ମତେ କିଛି ଆସେନି? ଜାଣି ଶୁଣିକି କେଡ଼େ ଜୋରେ ଦହିବରା ବାଲା ଭଳିଆ ଠକ୍ ଠକ୍ କରୁଛନ୍ତି ଦେଖୁନ, ଯେମିତି ଆପଣଙ୍କ ସହିତ ମୋର ଗୋଟେ ସମ୍ପର୍କ ଖରାପ ହବ, ଆପଣଙ୍କୁ ମୋ କଥା ଶୁଭିବନି। ଅତି ଗୋଟେ କରିଦେଲ କରିଦେଲ, ଦେଶୀ ଚିକେନର ଝୋଳଟା ତ କରୁଛ, କଣ ଏମିତି ଗୋଟେ ମାନେ ବିରାଟ ବଡ଼ ଜିନିଷ କଲା ଭଳିଆ ହଉଛ ତମେ? ଭାତ ଫୁଟିଯିବନି, ଗାଳି ଦିଅ। ମୁଁ ଏଡ଼େ ବଡ଼ଟାକୁ ଧରିକି ଗାଳି ପାରିବିନି। ତାପରେ ଗାଳି ପାରିଥାନ୍ତି। ଦର୍ଶକ ବନ୍ଧୁ, ମୋ ହାତଟା ବିଶ୍ୱାସ କରିବେନି, ଏଇଠୁ କଟିଛି, ଦେଖନ୍ତୁ। ଦେଖିଲେ ନା ଦେଖିଲେନି? ଦେଖା ଓହୋ, ସେଟା ଦେଖ।
ଦେଖାଯିବନି ସେ। କଟିଛି, ଦେଖାଯିବନି।
କେଡ଼େ ଜୋରେ ଗୋଟେ ଚିଲଉଛନ୍ତି ଗୋଟେ ପୁଅ ପିଲା, ମାନେ ସେ ସଂସ୍କାରରେ ଗୋଟେ ମାନେ କଥା କହୁନ, ଏଡ଼େ ବଡ଼ ପାଟି କ'ଣ ଗୋଟେ ସବୁ କଥାରେ। ସିଏ ଏଇଠି ମୋର ଟିକେ ମାନେ ଖଣ୍ଡିଆ ହେଇଛି, ଆପଣଙ୍କୁ ଦେଖାଯାଉନି। ଯୋଉମାନଙ୍କୁ ଦେଖାଯାଉନି ସେମାନେ ଡାକ୍ତର ଦେଖାଅ, I hospital ଜଲ୍ଦି ଯାଅ, କାହିଁକିନା ମୋର ଖଣ୍ଡିଆ ହେଇଛି, ତମକୁ ଦିଶୁନି ମାନେ ତମ ଆଖି ଖରାପ, ଖରାପ ତମ ଆଖି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ପଡ଼ିଯାଇଛି ତା ଦେହରେ, ଯେମିତିକି ମସଲା, ଧନିଆ ପତ୍ର ଆଉ ଆମର ବିଲାତି ଏବଂ ପଚାଚୋ ମାନେ ଆଳୁ ସବୁ ପଡ଼ିଯାଇଛି। ଆଉ ତାକୁ ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି, କଷା ଚାଲିଛି। ଦେଶୀ ଚିକେନ ନା ପୁରା ମଟନ ଭଳିଆ ଫିଲ୍ ହବ, ତେଣୁକରି ସେଟା କଷା ଚାଲିଛି। ସେପଟେ ଭାତ ବି ରେଡି, ଆମେ ଖାଲି ଏଟା କରିବୁ ଏବଂ ଖାଇବୁ। ଆଉ ସେ ଗୋଟେ ସେପଟେ ଗୋଟେ କ'ଣ ପାଣି ଫାଣି ଆଇଲେଣି। ଏଇଟା କ'ଣ କରିବ? ଅଣ୍ଡା ସିଝେଇବ? ଦେଖନ୍ତୁ, ସେ କିଛି କହୁନାହାନ୍ତି, ମୁହଁ ବୁଲେଇ ଦଉଛନ୍ତି, ତାଙ୍କର ଏଡ଼େ ମୁହଁ। କିନ୍ତୁ ମୁଁ ଯାହା ଭାବୁଛି, ସେ ପାଣିଟାକୁ ଗରମ କଲା ପରେ ଝୋଳ ଦେବେ, ଏଇଥିରେ ଝୋଳ ଦେବେ। ଯାହା କୁହ, ଭଲ ଭଲ ପିଲାଟେ ମ, ଭଲ ପିଲାଟେ। ପେଟ ପିଠି ହେଇଗଲାଣି, ଆଉ ଏମିତି କରିବା ଦରକାର। ସ୍ୱାମୀମାନେ ଏମିତି ସ୍ତ୍ରୀମାନଙ୍କୁ ବେଳେବେଳେ ସାହାଯ୍ୟ କରିବା ଆବଶ୍ୟକ। ଦେଖ କେତେ ପରିଶ୍ରମୀ ସ୍ୱାମୀ ମୋର, ଦେଖିଲ।
ପାଦରୁ ମୁଣ୍ଡ ଯାଏଁ ଦେଖିନିଅ, ଲୋକଟି ପୁରା ପରିଶ୍ରମୀ ପରିଶ୍ରମୀ ହିଁ ଦିଶିବେ। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଆମ ବାଲକୋନିରେ। ଆପଣଙ୍କୁ ମୁଁ କେବେ ତ ମୋ ହୋମ୍ ଟୁର୍ ଦେଖେଇନି, କିନ୍ତୁ ଆପଣ ଦେଖନ୍ତୁ, ମୋ ବାଲକୋନିରେ ଠିଆ ହେଲେ କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ମୋ ବାଲକୋନିରେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ଏଇଟା ପୁରା ମେନ୍ ରୋଡ଼ଟା। ଏଇଟା ଆମର ହେଉଛି ନାଇନ୍ଥ ଫ୍ଲୋର୍। ଲା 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 ଲା, ପୁରା ଗାଦୁଲ ଗାଦୁଲ ଲାଗୁଛି। ଦର୍ଶକ ବନ୍ଧୁ, ସେ ତ ଟିକେ କଷା ହଉଥିଲା। ବର୍ତ୍ତମାନ ଟିକେ ମୁଁ ମୋ ସ୍ୱାମୀଙ୍କୁ ତେଲେଇବି, କାରଣ ମୁଁ ଟିକେ ମାନେ କଷା ଟିକେ ଚାଖିବାକୁ ଇଚ୍ଛା ହେଲାଣି, କାରଣ ବାସ୍ନାଟା ବଢ଼ିଆ ଆସୁଛି ନା। ଟିକେ ତେଲେଇ ଦେବା। ଏଇ ଯୋଉ ଦେଶୀ ଚିକେନଟା ତ ପୁରା ମଟନ ଭଳିଆ।
ହଁ।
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 ଆର ମାନେ କଲିଜା ଅଛି? କଲିଜା ଅଛି କି ସେଥିରେ? ଚାହୁଁଛ କଣ?
କଲିଜା କାହାର ନଥାଏ?
ତମର ନଥାଏ ନା। ମୋ ଖଣ୍ଡିଆଟା ତମକୁ ଦିଶିଲାନି। ଏ ଦିଅ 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 ଦିଅ, ଟିକେ ଧଇଲ ଧଇଲ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଟକର ମକର ମକର ଟକର ଟକର ମକର ଫୁଟି ଚାଲିଛି। ଏଇଥିରେ ସେ ଗୋଟେ ସୁନ୍ଦର ଜିନିଷ ଆଡ୍ କରିଛନ୍ତି, ଯୋଉଟାକି ହଉଛି ଲଙ୍କାଟାକୁ ବଢ଼ିଆରେ ଛେଚିକି ଗୋଟେ ଲଙ୍କା ପାଗ କରିକି, ମାନେ ଝୋଳଟା ଫୁଟିଲା ପରେ ସେଇଥିରେ ପକେଇଛନ୍ତି। ସେ ସବୁ ପ୍ରାୟ ସେ ଝୋଳ ଫୋଳରେ ଏମିତି ପକାନ୍ତି ଆଉ ଟେଷ୍ଟଟା ବହୁତ ବଢ଼ିଯାଏ। ଦେଖନ୍ତୁ, ଝୋଳ ଫୁଟିଲାଣି। ବାକି ଜିନିଷ ଯେତେବେଳେ ଆମେ ଖାଇବା, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ପୁଅ ପିଲା ହେଲେ ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରୁଥିବା ଦରକାର, ସବୁ ଜିନିଷ କରିପାରୁଥିବା ଦରକାର। ବେସିନ୍ ସଫା କରୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ତେଣୁକରି ଏସବୁ ଜିନିଷ କରିବା ଦରକାର। କାଲି ସକାଳେ ମାନେ କେତେବେଳେ କ'ଣ ହଉଥିବ ଦରକାର, ଜରୁରୀକାଳୀନ ପରିସ୍ଥିତିରେ ତମେ ଟିକେ ଏସବୁ କାର୍ଯ୍ୟରେ ଲିପ୍ତ ରହିଲେ ଭଲ, ଦେହ ଭଲ ରହିବ, ମନ ଭଲ ରହିବ। ହେଲା କି? ବୁଝିପାରୁଛ ନା ବୁଝିପାରୁନ?
ଯିବୁ ନା ହାର୍ପିକ ପକେଇଦେବି ତୋ ମୁହଁରେ। ଦେଖନ୍ତୁ, ଗୋଟିଏ ପିଲା ଖାଇବ ବେଲେ ସାଲଟ।
କାଇଁ, କ'ଣ ହେଇଗଲା ସେଇଠୁ? କାଇଁ ମୋର ନଜର ପକେଇବା କ'ଣ ଦରକାର ଏଥିରେ ସାଲଟ?
ଖାଇଲୋ ଖାଇଲୋ ମା, କ'ଣ କେମିତି ଲାଗୁଛି ଟିକେ କହ। ବାପା।
ଆକ୍ଚୁଆଲି ତମେ ବଡ଼ ଭଲ କରିଛ, କିନ୍ତୁ ଆଉ ଭଲ ହେଇପାରିଥାନ୍ତା। ଜିନିଷଟା କ'ଣ ହେଲା କହିଲ? ତମେ ବହୁତ କଷିଦେଲ। ମାନେ ଜିନିଷଟା ଟିକେ ପୋଡ଼ା ପୋଡ଼ା ଲାଗୁଛି। ଚେଷ୍ଟା କରୁଛ, ଭଲ କରୁଛ। ତାପରେ ମାନେ ଇଏ ଲାଗୁଛି ଯେ ମାନେ ସିଝି ଯାଇଲା ବେଳେ ଅଧିକ, ମାନେ ଆଉ କିଛି ସମୟ ପରେ ଭର୍ତ୍ତା ହେଇଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ଭଲ। ଟେଷ୍ଟ ବଢ଼ିଆ ଅଛି।
କେମିତି ପୁଣି ନେକ୍ସଟ ଠିକ ଭଲ ହବ?
ମୋ ହାତଟା ବାଜିନି ନା।
ତୋ ହାତ କ'ଣ ଧଣିଆ ପତ୍ର? ହୁଁ।
କାହିଁକି?
ଭଲ ହେଇନି ବା।
ନାଇଁ, ମୁଁ ଖାଇବି। ଦର୍ଶକ ବନ୍ଧୁ, ସତ କଥା ହେଲା, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଆପଣମାନେ ବି ଯଦି କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଦେଖିଦେଲେ ରେସିପି, ନିଜ ନିଜ ସ୍ୱାମୀଙ୍କୁ ବତେଇବେ, କରି ଖାଇବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ରହିଲି, ବାଏ।